मैं हूं महिषासुर। अब मर्त्य मंडल में हम देखेंगे क्या क्या चल रहा है। शंभो निशंभो,
ଆଜ୍ଞା ସାର୍।
हम कहां पर है? ये कौन सा जगह है?
कहाँ पर? ହେ ସାର୍ଙ୍କର ସଫ୍ଟୱେୟାରଟା ଅପଡେଟ୍ ହେଇନି, ସେଇଥିପାଇଁ ସାର୍ ହିନ୍ଦୀ କହୁଛନ୍ତି। ସାର୍, କଣ ସାର୍ ଡିଷ୍ଟ୍ରିକ୍ଟ ଦେବି?
कौन सा?
ଗଞ୍ଜାମ ଦେଇଦେଉଛି।
କ୍ୟାଣ ରେ? ଆମେ ମର୍ତ୍ତ୍ୟମଣ୍ଡଳ ଆସିଛନ୍ତି। ମହିଷାସୁର ମର୍ତ୍ତ୍ୟମଣ୍ଡଳ ଆସିଛି ଦୁର୍ଗା ପୂଜା ଅବସରରେ। ଆମେ ମହିଷାସୁର ମର୍ତ୍ତ୍ୟମଣ୍ଡଳରେ କେମିତି ଚାଲିଛନ୍ତି କେରେ?
ସାର୍।
ତ ଶମ୍ଭୁ ନିଶୁମ୍ଭ କେତେ ଯାଇଛେ?
ସାର୍, ତାକୁ ଲାଟ୍ରିନ୍ ଲାଗିଲା ଜୋରରେ, ଯାଇଛି କହିଲା ସାଙ୍ଗେ ସାଙ୍ଗେ ଧୋଇ ହେଇକି ଆସିବ।
ଇଏ କୋଉ ଜାଗାରେ? ଭୁବନେଶ୍ୱର। ଆମେ ବୋଇଲେ ଏଇଟା ସ୍ମାର୍ଟ ସିଟି ନା?
ହଁ ସାର୍।
हाँ, हम देखेंगे ସ୍ମାର୍ଟ ସିଟି में କଣ କଣ ସବୁ ଚାଲିছে। ଆରେ ମତେ welcome କରି ନବା ପାଇଁ କିଛି ବ୍ୟବସ୍ଥା ନାହିଁ କି ରେ?
ଅଛି ଅଛି ସାର୍, ଅଛି।
ଦେଖ ରେ।
ଓ ଆସ ଆସ ଆସ। ସାର୍, ଚାଲ ଚାଲ।
କଣ ରେ, ପଛରୁ କଣ ପାଇଁ ଡାକୁଛ?
ସାର୍, ଆପଣ କହିଲେ ଦଶରା ବୁଲିବେ, ଭୁବନେଶ୍ୱର ବୁଲିବେ, ଯୁଆ ନାଇଁ ସିଆଡ଼େ ପଶି ଯାଉଛନ୍ତି, ଇଆଡ଼େ କୁଆଡ଼େ ଗଳିଗଲେଣି।
ଆରେ ଏଇଟା କଂଗ୍ରେସ ଭବନ ନା? ବେଲେ ଓଡ଼ିଶାକୁ ଏଇ ଜାଗାରୁ ବେଶୀ ଦିନ ଶାସନ ମିଳୁଥିଲା। ନବୀନ ବାବୁଙ୍କ ପୂର୍ବରୁ କାହିଁରେ ମେନ୍ ମେନ୍ ଲୋକ ଥିଲେ। ଆଉ ଇଏ ସୁର କାହିଁରେ?
ସିଏ କ'ଣ ଠିଆ ହଉଛନ୍ତି?
ଆସୁନାହାନ୍ତି?
ନାଇଁ।
ଆରେ ମୁଁ ମହିଷାସୁର କାଲି ସୁର, ତା ସହିତ ମୋର ବହୁତ ତାଳମେଳ ରହିଛି। ତାଙ୍କେ ଏଠି ନାହାନ୍ତି କି ରେ?
ନାଇଁ ସାର୍, ସିଏ ଆଉ ଆସୁନାହାନ୍ତି।
ତାହେଲେ ଏବେ କୁଆଡ଼େ ଯିବା ରେ?
ଚାଲନ୍ତୁ ଏବେ ଭୁବନେଶ୍ୱର ବୁଲିବା, ଦଶରା ଦେଖିବା, ଆଉ କ'ଣ କେତେ ପରିବର୍ତ୍ତନ ହେଇଛି ସେସବୁ ବି ଦେଖିବା।
ଠିକ ଅଛି, ଛାଡ଼। ବର୍ତ୍ତମାନ ଆମେ ମେନ୍ ମେନ୍ ମେଢ଼ ଜାଗାରେ ବୁଲି ଆସିବା। ବେଲେ ସୁରଟ ଥିଲେ ସୁର ଭାଇର ମୋର ବୋଲେ ବଢ଼ିଆ ମେଳଣ। ତାଙ୍କେ କହନ୍ତି ମାଡ଼ି ଚାଲ ଲଗାତାଳେ ବ୍ୟୁଟିଫୁଲ। କଣ କେତେ ଫେଭରାଇଟ୍ ଥିଲା।
ସିଏ ଖାଲି ସୁର, ଆପଣ ମହିଷାସୁର।
ହଁ ଠିକ, ଚାଲ ରେ ଯିବା, ଦେଖିବା କଣ କଣ ହଉଛି। ମେଢ଼ ଜାଗାକୁ ଯିବା, ତା ଭିତରେ ଦେଖିବା ଭୁବନେଶ୍ୱରରେ କଣ କଣ ସବୁ ଚେଞ୍ଜ ହେଇଛି।
ଚାଲ।
ଚାଲ ରେ।
ସାର୍, ଟିକେ ଗରମ ପାଣି ପିଇଦେବେ, ତଣ୍ଟିଟା କାହିଁ ବସିଲା ଭଳିଆ ଲାଗୁଛି ଆପଣଙ୍କର।
ଗରମ ପାଣି ଫଳ ଗୋଟେ ଖାଇଲେ ଠିକ ହବ। ପାଟିରେ ବେଙ୍ଗ ପଇଛି। ତୋର ନାଁ କଣ? ପ୍ରଶାନ୍ତ। ମୁଦଲି କି ପରିଡ଼ା କି ପାଇକରାୟ କିଛି ନାହିଁ? ପ୍ରଶାନ୍ତ ସାମଲ। ଆଚ୍ଛା ଠିକ ଅଛି। ବେଲେ ଏଇ କି ଫଳରେ? ଆତ। ତୁ ଖାଇଛୁ ସକାଳୁ ଭାତ? ଭୁବନେଶ୍ୱର ସବୁ କେମିତି ଚାଲିଛି? ହଁ, କୋଉ ଫଳଟା ଖାଇବା? ଏଇଟା କି ଫଳରେ ଆଣିଲୁ?
ସକଳ ଶାନ୍ତି ତୋର ସ୍ମରଣେ ମା, ଆଶ୍ୱିନ ଆକାଶେ ନିର୍ମଳ ଶଶୀ ତୁମା ତୁମା।
ଶମ୍ଭ।
ସାର୍।
ନିଶମ୍ଭ, ଏଟା କୋଉ ଜାଗାରେ?
ଷ୍ଟେସନ ବଜାର ସାର୍।
ସାର୍, ଷ୍ଟେସନ ବଜାର ଜାଣିନାହାନ୍ତି? ଏ ପୁରା ହେଇଠି।
ହଁ, ଏଇଟା ମେନ୍ ଜାଗା ଆଉ ଏଇଠି ତ ସବୁବେଳେ ହାଇଲାଇଟ୍ ହୁଏ ନା।
ହଁ।
ଚାଲ ଚାଲ, ଦେଖିବା କେମିତି ମା ହେଇଛନ୍ତି, କେତେ ଲୋକ ଆସିଛନ୍ତି।
ଚାଲନ୍ତୁ ଭେଟିବା।
ଏ ଚାଲ ରେ। ଆରେ ଦୀପକ ରେ, ଦେଖିଲୁ? ହଁ, କେମିତି ସ୍ୱାଗତ କରାଯାଉଛି ଦେଖୁଛୁ ତ?
ଆଜ୍ଞା ସାର୍।
ଆରେ କେମିତି କଣ ହେଇଛି ବ୍ୟବସ୍ଥା?
ଆମର ବାହାରର ଡିଜାଇନଟା କମଡ଼ିଆର ବିଷ୍ଣୁ ମନ୍ଦିର ଯୋଉ ବାହାର ଡିଜାଇନଟା ହେଇଛି, ଆଉ ଭିତର ତ ତାର ଗୋଟେ ଡିଜାଇନଟା ହେଇଛି। ଆଉ
ଆଚ୍ଛା, ପ୍ରେସିଡେଣ୍ଟ ଯେମିତି IT ଅଛନ୍ତି, ମେଢ଼ ବି ସେମିତି IT କରିଛନ୍ତି।
ଏ ଦୀର୍ଘ 2 ମାସ ହେଲାଣି ଡେକୋରେସନ୍ ଚାଲିଛି।
ଆଚ୍ଛା।
ତମେ ତାମିଲ ଗେଟଅପରେ ଅଛନ୍ତି?
ନାଇଁ, ଆପଣ ଯେହେତୁ ଆସୁଛନ୍ତି, ଆପଣଙ୍କୁ welcome କରିବା ପାଇଁ ସେଇ ଗେଟଅପ୍ ନେବାକୁ ଟିକେ ପଡ଼ିଛି।
ମାନିଗଲି। ସମସ୍ତେ ମିଶିକିରି ମହିଷାସୁର ସାଙ୍ଗରେ ଅଛନ୍ତି। ଷ୍ଟେସନ ବଜାର ମେଢ କେ ଆକର୍ଷଣୀୟ ବ୍ୟବସ୍ଥା କଣ ରହିଛି?
ଆକର୍ଷଣୀୟ ବ୍ୟବସ୍ଥା ଦେଖନ୍ତୁ, ଏ ବର୍ଷ ଆମର ଗତ ବର୍ଷ ହୋଇଥିଲା 750 ଗ୍ରାମର ସୁନା, ଏ ବର୍ଷ ଆମେ 1 କିଲୋ ସୁନାର ଅଳଙ୍କାର ପତ୍ର ଆଜ୍ଞା।
ସୁନା ବଢୁଛି। ଆଚ୍ଛା, ଆଉ ଲୋକ ଏଠି ଯୋଉ ଭିଡ଼ ହଉଛି କେମିତି?
ଲୋକ ଭିଡ଼କୁ ବହୁତ କଣ୍ଟ୍ରୋଲ କରୁଛୁ। ଆମର ବ୍ୟବସ୍ଥା କରାହେଇଛି ଭଲେଣ୍ଟିୟର୍ସ ମାନେ ଏବଂ ଲେଡିଜ୍, ସ୍ପେଶିଆଲି ଲେଡିଜ୍ଙ୍କ ପାଇଁ ଲେଡିଜ୍ ଭଲେଣ୍ଟିୟର୍ସ ଆମେ ବ୍ୟବସ୍ଥା କରିଛୁ, ପାଖାପାଖି 30ରୁ 40 ଲେଡିଜ୍, ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବହୁତ ସାହାଯ୍ୟ ଆମକୁ ସହଯୋଗ ମିଳିଛି।
ମାଙ୍କର ଯୋଉ ପୂଜା ଅର୍ଚ୍ଚନା ଯେମିତି ହବା କଥା ସେମିତି ହବ। ମର୍ତ୍ତ୍ୟମଣ୍ଡଳରେ ଯେତେ ରାଜା ମନ୍ତ୍ରୀ ପରିବର୍ତ୍ତନ ହେଲେ ବି ଷ୍ଟେସନ ବଜାରରେ ଯୋଉ ନୀତି ନିୟମ ଅଛି ତା ଦେହରେ ବ୍ୟତିକ୍ରମ କରିବନି।
ନା ନା, ଜମା ନାହିଁ।
ଆପଣଙ୍କ ଆଦେଶ ଆମେ ଅକ୍ଷର ଅକ୍ଷରରେ ପାଳନ କରିବୁ।
ତୁ ସୃଷ୍ଟିର ଶ୍ରେଷ୍ଠ ଉପହାର, ତୁ ଶକ୍ତିର ଶ୍ରେଷ୍ଠ ଇସ୍ତାହାର, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ।
ଯାହା ହଉ, ଲୋକ ଆସି ଦେଖୁଛନ୍ତି, ଭଲ ପାଉଛନ୍ତି, ଭଲ ଲାଗୁଛି। ଆଚ୍ଛା, ମେନ୍ ଏଇ ଯୋଉ ରୋଡରେ ଭିଡ଼ ହଉନି ତ?
ହଁ, ଭିଡ଼ ତ ଟିକେ ହବ, ଯେହେତୁ ଏ ଡିଜାଇନ ଇଏ ଲୋକ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ଭିଡ଼ ହେଉଛି। ଆଉ
ଏଠି କ'ଣ ପାଇଁ ଏତେ ଭିଡ଼?
ସେ ଯୋଉ ବାହାର ଯୋଉ ତମ ପାଇଁ ଯୋଉ ରାଜପ୍ରସାଦଟା ହେଇଛି, ସେଇଠି ତା ଭିତରକୁ ଟିକେ ଗଲେ ଆଉ ଟିକେ ଭଲ ଭିଡ଼ଟା ଆଉ ଟିକେ ଜାଣିପାରିବେ କ'ଣ ପାଇଁ।
ଆଚ୍ଛା ଆଚ୍ଛା, ଯେ ଏଠି ମେନ୍ ଖାସିୟତ କ'ଣ ଅଛି?
ଖାସିୟତ ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାର ରହୁଛି ଭୁବନେଶ୍ୱର ସର୍ବପୁରାତନ ମଣ୍ଡପ।
ଆ ପରେ ସବୁ ଆରମ୍ଭ ହେଇଛି।
1955 ମସିହାରୁ ଏହା ସ୍ଥାପିତ ହୋଇଥିଲା।
ଆଉ ଟିକେ ହୁଳୁହୁଳି ପକାନ୍ତୁ। ବାহ, ଇଏ ତ ଆଙ୍କେ ଆମ ସ୍ୱର୍ଗପୁରଟା ବି କିଛି କମ୍ ନାହିଁ, ଭଲ ସଜାସଜି ହେଇଛନ୍ତି। ଆ ଶିମ୍ବ ନିଶୁମ୍ଭ, ବହୁତ ବଢିଆ। ଏଇ ଦେ, ଏସବୁ ଆମ ଜିନିଷ ବେଶୀ ଗୁରୁତ୍ୱ ଦିଆହେଇଛି।
ସେଟା ଆପଣଙ୍କ ମୁହଁ ଭଳିଆ ଦେଖାଯାଉଛି।
ମୋ ମୁହଁ ଭଳିଆ ଦେଖାଯାଉଛି? ଆମର ଯେମିତି ମୁହଁ ସେମିତି ଏଠି ମୁହଁ ସଜା ହେଇଛି, ସବୁ ଆକର୍ଷଣୀୟ ଜିନିଷ କରାହେଇଛି। ହେଇଛି କି ନାହିଁ?
ଆଜ୍ଞା ସାର୍।
ଶିମ୍ବ ନିଶୁମ୍ଭ, ଦେଖ ଗୋଟେ ଜଙ୍ଗଲର ପ୍ରଭାବ ଏଠି ପଡୁଛି, କେତେ ସୁନ୍ଦର ସଜା ହେଇଛି।
ସାର୍।
ଏଇ ମେଢ଼ ସ୍ମରଣୀୟ ହେଇକି ରହିବ, ରହୁଛି କି ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ତମେ କିଛି ଖାଇଲଣି?
ନାଇଁ ସାର୍, ମୁଁ କିଛି ଖାଇନି।
ସକାଳୁ ସାର୍ ଗୋଟେ ଛେଳି ଖାଇ ଦେଇଛି।
ଛେଳି ଖାଇଛୁ? ଆବେ ପୂଜା ସମୟରେ ସାଦା ଖାଇବୁ ହେଲା। କେତେ ଲୋକ ଉପବାସ ରହୁଛନ୍ତି ମର୍ତ୍ତ୍ୟମଣ୍ଡଳରେ, କିଏ ନବରାତ୍ରି ପାଳନ କରୁଛନ୍ତି, କିଏ ମାଙ୍କ ପ୍ରସାଦ ପାଉଛନ୍ତି, କିଏ ଭୋଗ ଖାଉଛନ୍ତି। ତୁ ଏଇ ସମୟରେ ଛେଳି ଖାଉଛୁ, ଆଣିବି ତୋତେ।
ସରି ସାର୍।
ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ବିଭୂତି ଭୂଷଣ ବୁବୁ।
ଏକୁଟିଆ ଆସିଛ ନା ନିଜ ସ୍ତ୍ରୀକି ନେଇକି ରହିଛ?
ଏକା ହେଇଛି, ଏକା।
ଏଇ ତ ଅକଳିଆ ଆଉ ଏକା ଆସିଛି, ଏଠି ଗୋଟେ ଶିକାର ଖୋଜି ଚାଲିଛି। ଚାଲ ଆଗକୁ ଯିବା। କେମିତି ଅଛନ୍ତି?
ଭଲ ଅଛି।
ଦୁର୍ଗା ପୂଜା କେମିତି ଲାଗୁଛି?
ଦୁର୍ଗା ପୂଜା ଆମର ଭୁବନେଶ୍ୱରରେ ବହୁତ ଭଲ ଭାବେ ପାଳିତ ହେଉଛି, ଆମକୁ ବହୁତ ଆମେ ଏନ୍ଜୟ କରୁଛୁ। ପିଲାମାନେ ବି ଆସିଛନ୍ତି ବାଙ୍ଗାଲୋରରୁ ସବୁ ଦେଖିବାକୁ।
ଆଚ୍ଛା, ଇଏ ଆପଣଙ୍କ ବୋହୂ ନା ନାତି?
ଇଏ ନା ଝିଅ, ସେ ବୋହୂ, ପୁଅ, ନାତୁଣୀ।
ଆଚ୍ଛା, ବୋହୂ ଟିକେ ଏଠି ଡାକନ୍ତୁ। ଆଚ୍ଛା, କେମିତି ଲାଗୁଛି ଭୁବନେଶ୍ୱର ଆସିଲେ ମଝିରେ ମଝିରେ?
ବଢ଼ିଆ, ଆମେ ଏଇଠି ବଢ଼ିଛୁ, ବଡ଼ ହେଇଛୁ ଆଉ ମଝିରେ ମଝିରେ କ'ଣ?
କୋଉଠି ଘର?
ଏଇଠି ଗୌତମ ନଗର।
ଗୌତମ ନଗର। ଗୌତମ ନଗରରୁ ବାଙ୍ଗାଲୋର ଏତେ ଦୂର, କିନ୍ତୁ ଦୁର୍ଗା ପୂଜା ସମୟରେ ସମସ୍ତେ ଘରକୁ ଆସୁଛନ୍ତି।
ଆଜ୍ଞା ସାର୍।
ବୁଝିପାରୁଛୁ କି ନାହିଁ?
ଆଜ୍ଞା ସାର୍।
ଆଉ ତୁ ତ ଘରକୁ ଥରେ ଗଲେ ଜମା ଆସିବା ନାଁ ଗନ୍ଧ ଧରୁନି। ଭଗବାନ ତମର ମଙ୍ଗଳ କରନ୍ତୁ, ମା ତମକୁ ଭଲରେ ରଖିଥାନ୍ତୁ। ଓ ଭାରି ସୂକ୍ଷ୍ମ ହୁଳହୁଳି।
ସାର୍, କେମିତି ଲାଗିଲା?
ଭଲ ଲାଗିଲା। ତୁ ଗୋଟେ ପିରେ। ତୁ ପାଟିରେ ଗୋଟେ କଣ ବଜଉଛୁ କି ରେ?
ପାଟିରେ ସେଇଟା ଅଛି, ଆମ ପିଲାଟି ବେଳୁ କେଞ୍ଚଣା ମିସ୍ତ୍ରୀ ହେଇଛି ତ ଟିକେ କେଞ୍ଚି ଦେଇଛି ଆଉ।
ଟିକେ ବଜଉଲୁ କେ? ନା କଣ ରେ?
ମୋ ନାଁ ହୃଷିକେଶ ବେହେରା, ମୋର ନାହିଁ ଚେହେରା।
ତୋର ଚେହେରା ନାହିଁ ଆଉ କଣ ଅଛି ରେ?
ଦେଖୁଛ ଯାହା, ଆଉ ଚେହେରା ଖସିଗଲାଣି ପରା।
ଘର କୋଉଠି?
ଘର ବ୍ରହ୍ମପୁର।
ବ୍ରହ୍ମପୁର ବୋଇଲେ ଆମ ବ୍ରହ୍ମପୁର ଗଞ୍ଜାମ।
ହଁ। ହଁ।
ଠିକ ଅଛି, ଭଲକିରି ପାଣି ଦଉଥିବ।
गिरि नन्दिनि नन्दित मेदिनि विश्व विनोदिनि नन्दनुते गिरिवर विन्ध्य शिरोदिनि भासिनि विष्णु विलासिनि
ତୁ ମୋ ଛୁଆ ଭଳିଆ ଦେଖାଯାଉଛି ରେ। କଣ ତୋ ନା? ସାଇ କୁମାର। ଚାଲ, ମହିଷାସୁର ପାଇଁ କୋଉଠି ଗୁପଚୁପ ଅଛି ଦେଖା। କୋଉଟା? ହଁ, ଏଇଟା ମୋ ସାଇଜ ରହିଛି। କଣ ନା କଣ? ଏ
ଦୁଲଣା ହେ।
ଝୁଲଣା ଝୁଲୁଥିବ ଆଉ। ମେଢ କେମିତି ହେଇଛି?
ଅତି ସୁନ୍ଦର, ଅତି ସୁନ୍ଦର।
ସତରେ ସୁନ୍ଦର ହେଇଛି?
ହଁ, ବହୁତ ଭଲ ହେଇଛି।
ଇଏ କିଏ ନଣ୍ଡା କିଏ ରେ?
ମୁଁ ଏକ ପୁଅ, ମୋ ନାଁ ଓମ୍।
ଆଙ୍କ ପୁଅ?
ଆଜ୍ଞା।
ତମେ ଆଙ୍କ ପୁଅ ନା ତମେ ତାଙ୍କ ଝିଅ?
ମୁଁ ପୁଅ ହେବି ଆଙ୍କର।
ଆଚ୍ଛା, ପୁଅ ହବ, ହେଇନି?
ଆରେ
ହେଇ ସାରିଲୁଣି। ଆଚ୍ଛା, ଠିକ ଅଛି। ଦି ଜଣ ଷ୍ଟାଫ ପେମେଣ୍ଟ ନଉଛନ୍ତି ଠିକ ଟାଇମରେ। ଧର।
ଆଜ୍ଞା ସାର୍।
ଓଳି ଓଳି ପକା। ଠିକ ଅଛି, ସେତିକିରେ ଚାଲ, ମେଢ ଆଡକୁ ଯିବା। ପିଛେ ମୋଡ଼। ଆଚାର ଦେ।
ସାର୍, ବ୍ରହ୍ମପୁରୀ ଆଚାର ସାର୍।
ବ୍ରହ୍ମପୁର ଆଚାର ତ ବହୁତ ଟେଷ୍ଟ। କି କି ଆଚାର ଅଛି ରେ?
ଆମ୍ବ, ଲେମ୍ବୁ, ଖଜୁରୀ, ଗାଜର, ଚେରି।
ଚେରି ଖାଇବୁ ଯଦି ଚେରି, ତୋର ଚେରି ବି ବଢିଯିବ।
ନବରତ୍ନ।
ନବରତ୍ନ ପଲଉ ଥିଲା, ପୁଣି ଆଚାର ଆସିଲାଣି। ଆଚ୍ଛା, ମେଢ କେମିତି ସଜା ହେଇଛି?
ମେଢ଼ ବଢ଼ିଆ ସଜା ହେଇଛି।
ସଜା ହେଇଛି, ଏଇଠି କରିଛି ନା? ହଁ, ଚାଲ ଦେଖିବା।
ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ, ତୁ ନିଜେ ହୋଲି, ତୁ ଦୀପାବଳି, ପୁଣି ତୁ ପୁଣି ଦଶରାର ମହିଷମର୍ଦିନୀ।
ଇଏ କଣ ରେ? ସୁରାପାନ। ଆଗେ ଏଇଠି ଟିକେ ଟିକେ ପିଇଦବା। ଆଚ୍ଛା, ଏଠି କଣ ମର୍ତ୍ତ୍ୟମଣ୍ଡଳ ଲୋକ ସୁରାପାନ କରୁଛନ୍ତି କି ରେ?
ହଁ ସାର୍, ମର୍ତ୍ତ୍ୟମଣ୍ଡଳ ଲୋକ କେତେ କ'ଣ କଲେଣି, ଆଉ ସୁରାପାନ କ'ଣ ଛାଡ଼ିବେ?
ଛାଡ଼ିବେନି। ଏଇଟା କଣ ବାହାରୁଛି? ଭାରି କଡ଼ା ଅଛି ରେ।
ଭାରି କଡ଼ା।
ଭାରି କଡ଼ା ଅଛି, ଆକୁ ତୁ ପିଇ ପାରିବୁନୁ। ଆଗକୁ ଚାଲିଯିବା, ଦେଖିବା ମେଢ଼ ପାଖରେ କଣ କଣ ସବୁ ସଜା ହେଇଛି।
ଚାଲନ୍ତୁ ସାର୍।
ବୁଝିଲୁ, ଗୋଟେ ଗେଡ଼ାକୁ ଗୋଟେ ଡେଙ୍ଗା, ତମକୁ ନେଇ କେମିତି ଚଳିବେ ମୁଁ ଜାଣିପାରୁନାହାନ୍ତି। ଏଇଟା କୋଉ ମେଢ଼ ରେ?
ସାର୍, ଏଟା ଝାରପଡ଼ା ଦୁର୍ଗା ପୂଜା କମିଟି।
ଝାରପଡ଼ା ବୋଇଲେ ଯୋଉମାନେ ଏଠି ମୋ ଭଳିଆ ଅସୁର ହେବେ, ତାଙ୍କୁ ଏଠି ସାମ୍ନାରେ ଥିବା ଜେଲରେ ମା ଭର୍ତ୍ତି କରିଦେବେ। ଏଠି ତ ଭଲ ସାଜସଜା ହେଇଛି ରେ।
ହଁ ସାର୍।
ଅକ୍ଷରଧାମ ଦିଲ୍ଲୀରେ ଯୋଉଟା ଅଛି, ତାଙ୍କେ ଏକା ତାର ଗୋଟେ ନମୁନା ଏଠି କରିଛନ୍ତି। ତୁମେ ଦି ଭଉଣୀ କେ?
ଆଜ୍ଞା।
ନା ଦି ଯା?
ଦି ଯା।
କଣ ନାଁ ଅଛି?
ସୁଚିତ୍ରା।
ସୁଚିତ୍ରା, ଚିତ୍ର ଭଲ ହଉଥିବ। ଆଉ ତୁମ ନାଁ?
ପିଙ୍କି।
ପିଙ୍କି। ଦି ଭଉଣୀ ହେଇଥିଲେ ସୁଚିତ୍ରା ବିଚିତ୍ରା ହେଇଥାନ୍ତା। ଆଉ କିଏ ଆସିଛନ୍ତି?
ଆସିଛନ୍ତି।
ହଜବେଣ୍ଡ କୁଆଡେ ଛାଡିକି? ଆଜିକାଲି ହଜବେଣ୍ଡକୁ ଜଗିଥିବ, କେତେବେଳେ କୁଆଡେ ଧରି ପଳେଇବେ ଜାଣିଛୁ କି?
ଆଗରେ ଫଟୋ ଉଠଉଛନ୍ତି।
ଫଟୋ ଉଠଉଛନ୍ତି। ଆଚ୍ଛା, ଠିକ ଅଛି। କେମିତି ମେଢ ରହିଛନ୍ତି?
ମେଢ଼ ଭଲ ହେଇଛି।
ଏ ବର୍ଷ ଦଶରା କେମିତି କଟିଲା?
ଏବେ ତ ବାହାରିଲୁ, ଦେଖା ଚାଲିଛି।
କୋଉ ମେଢ ସବୁଠାରୁ ଭଲ ଲାଗୁଛି?
ଆମେ ତ ରସୁଲଗଡ଼ ବୁଲିଲୁ ଆଉ ବମିଖାଲ ବୁଲିଛୁ, ଆଉ ଏବେ ଏଠିକି ଆସିଛୁ।
ଠିକ ଅଛି, ଭଗବାନ ମଙ୍ଗଳ କରନ୍ତୁ, ଶାନ୍ତିରେ ଥାଅ। ଆଉ ଯିଏ ତମକୁ ହଇରାଣ କରିବ କି କମେଣ୍ଟ ମାରିବ, ତାକୁ ଯେମିତି ଦୁର୍ଗା ମା ମୋ ଛାତିରେ ତେଣ୍ଟା ପୋତିଛନ୍ତି, ସେମିତି ଏକା ତାକୁ ପନିଶମେଣ୍ଟ ଦବ। ଜୟ ମା ଦୁର୍ଗା କି।
ଜୟ।
କେତେ ଧୀରେ କିନି ଜୟ, ମାଛି ବି ଉଡ଼ିବନି।
ସାର୍, ଆଉ ଜଣେ ଆସିଲେଣି।
କ'ଣ ତମ ନାଁ?
ମୋ ନାଁ ଖୁସି କୁମାରୀ ମିଶ୍ର।
ସବୁବେଳେ ଖୁସି ଅଛୁ?
ହଁ।
ହଁ, ଭେରି ଗୁଡ୍। ଠିକ ଅଛି, କେମିତି ଲାଗିଲା ମେଢ଼?
ବହୁତ ଭଲ ଅଛି। ମୁଁ ତ ଏତିକି କହିବି କି ଏବେ ଦୁର୍ଗା ପୂଜା ଅଛି, ସମସ୍ତେ ସମସ୍ତଙ୍କ ପାଇଁ ଟିକେ ଭଲ ଭାବିବା ଆଉ ଭଲ କାମ କରିବା।
କ'ଣ ନାଁ ଅଛି?
ନିରୋଦ କୁମାର ସାହୁ।
ଆଚ୍ଛା, କିଏ କିଏ ଆସିଛନ୍ତି?
ମୋ ମିସେସ୍ ଆଉ ମୋ ଭଉଣୀ, ତାଙ୍କ ପୁଅ।
ଗୋଟେ ଭଉଣୀ, ଗୋଟେ ପୁଅ, ଗୋଟେ ମିସେସ୍ ନା ଦିଟା ମିସେସ୍?
ଆଜ୍ଞା। ଗୋଟେ।
ହଁ, ଠିକ ଅଛି, ଭଲ ଭଲ। କେମିତି ଲାଗିଲା ମେଢ଼?
ହଁ, ଭଲ ଭଲ ଅଛି।
ଆଚ୍ଛା, ଭୁବନେଶ୍ୱରରେ କିଛି ଅସୁବିଧା ହଉଛି କି?
ଟ୍ରାଫିକ୍ ଟିକେ ଅସୁବିଧା ହେଉଛି ଆଉ।
ଠିକ୍ ଅଛି, ଏଠି ହେଉଛି ସ୍ମାର୍ଟ ସିଟି, ଆପଣମାନେ ସ୍ମାର୍ଟ ହେଇକିରି ବଞ୍ଚନ୍ତୁ, ଭଲରେ ରୁହନ୍ତୁ। ଦେଖ, ଏ ମର୍ତ୍ତ୍ୟ ମଣ୍ଡଳରେ ସମସ୍ତେ କେମିତି ସୁଧୁରି ଗଲେଣି, ସମସ୍ତେ କେତେ ଭଲରେ ଅଛନ୍ତି, କାହାରି ମନରେ ଦୁଃଖ ନାହିଁ।
ଆଜ୍ଞା।
ଏଇ ଦୁର୍ଗା ପୂଜାରେ ସମସ୍ତେ ଆନନ୍ଦରେ ସମୟ ବିତାଉଛନ୍ତି। ଆଉ କିଛି ବୁଝିବାକୁ ଚାହୁଁଛୁ?
ଆଜ୍ଞା, ମୁଁ ସେ ମ୍ୟାଡ଼ାମ ଠାରୁ କିଛି ପଚାରିବାକୁ ଚାହୁଁଛି।
ଡାକି ଆଣ ଯାଇ।
ଆଜ୍ଞା।
ଗୋଟେ କାରଟେ ବୁକିଂ କରିଦେଇଥିଲେ ଭଲ ହେଇଥାନ୍ତା କି? ଚାରିଆଡ଼େ ଘିରି ଘିରି ହେଇ ବୁଲିଥାନ୍ତେ।
ନାଇଁ ନାଇଁ, ସମସ୍ତେ ଗାଡ଼ି ଘୋଡ଼ା ଚଢ଼ିକିରି ପ୍ରଦୂଷଣ କରୁଛନ୍ତି, ପଲ୍ୟୁସନ ବଢୁଛି।
ଆମ ଭଳିଆ ଯଦି ସମସ୍ତେ ଉଡ଼ି ଉଡ଼ି ଯାଆନ୍ତେ, କେତେ ତ ତେଲ ବଞ୍ଚିଯାଆନ୍ତା।
କ'ଣ ପଚାରି ପଚାର।
ଆପଣଙ୍କୁ ଏ ମେଢ଼ଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଚ୍ଛା, କ'ଣ ଅସୁବିଧା ହେଉଛି କୁହନ୍ତୁ।
ନା, ସବୁ ସୁବିଧା।
ଆପଣ ପୂଜା କରନ୍ତି?
ଆଜ୍ଞା।
ଦୁର୍ଗା ପୂଜା କରନ୍ତି?
ହଁ, ଅଷ୍ଟମୀରେ ପୂଜା।
ଆଚ୍ଛା, ଆଉ ଠିକ୍ ଅଛି, ଭଲରେ ଥାଆନ୍ତୁ, ଏମିତି ପୂଜା କରିଥାନ୍ତୁ। କେମିତି ଲାଗୁଛି ମ୍ୟାଡ଼ାମ?
ଭଲ ଲାଗୁଛି।
କ'ଣ ନୂଆ ଅଛି?
ନୂଆ ଗେଟ୍ଟା ନୂଆ ଅଛି, ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି।
ଗେଟ୍ଟା ନୂଆ ଅଛି। ଏ ବର୍ଷ ଆଉ ଆର ବର୍ଷ ଭିତରେ କ'ଣ ଫରକ ଅଛି?
ଆର ବର୍ଷ ତ ମୁଁ ଆସିନଥିଲି, ଏ ବର୍ଷ ଆସିଛି, ଏ ବର୍ଷ ଭଲ ଲାଗୁଛି।
ଠିକ୍ ଅଛି, ଯାଆନ୍ତୁ ଦର୍ଶନ କରିକି ଆସନ୍ତୁ। କୋଉଠି ଘର?
ଯାଜପୁର।
ଆଉ କିଏ ସବୁ ଆସିଛନ୍ତି?
ଆଉ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ କାହାନ୍ତି? ଆସନ୍ତୁ। ହଜବେଣ୍ଡ ହେଇକିରି ୱାଇଫ୍ ଛାଡ଼ିକିରି କ'ଣ ବୁଲୁଛନ୍ତି? ମହିଷାସୁର ଭଳିଆ କିଏ ରାକ୍ଷସ ମିଳିବ ନେଇ ଚାଲିଯିବ, ବୁଝିହେଉଛି କି ନାହିଁ? କ'ଣ କରୁଛନ୍ତି?
ଫଟୋ। ଏଇଠି ଭୁବନେଶ୍ୱରରେ ଜବ୍ କରୁଛି।
କି ଜବ୍ କରୁଛନ୍ତି?
ସୂର୍ୟା ଲାଇଟିଂରେ ଅଛି marketing.
Surya lighting, ଆରେ ବୁଝିଲୁ, Surya LED lighting ଯୋଉ ରାତିରେ ଜୁକୁ ଜୁକୁ ହଉଛି, ଟାଙ୍କି ଲାଇଟ୍ ଯୋଗାଉଛନ୍ତି।
LED lighting.
ବହୁତ ବଢ଼ିଆ, ଏମିତି ଲାଇଟ୍ ଦଉଥାନ୍ତୁ, ସବୁ ଜାଗା ପରିଷ୍କାର ଦେଖାଯାଉଥାଉ, ବୁଝିଲେ କି? ଠିକ୍ ଅଛି, ସ୍ତ୍ରୀକି ନେଇକି ଯାଆନ୍ତୁ, ଭଲ କି ଜଗିକି ରଖିବା।
କୃପା ପ୍ରଦାୟିନୀ ମା, ତୋ କୃପା ବାରି ଢାଳି ଯା। ରୌଦ୍ର ସ୍ୱରୂପିଣୀ ମା, ତୁ ସିଂହ ବାହନରେ ଆ।
ମା କେମିତି ଅଛନ୍ତି?
ଭଲ ଅଛି।
କିଏ ସବୁ ବୁଲିବାକୁ ଆଇଛନ୍ତି?
ମୁଁ ତ ଏକୁଟିଆ ଆସିଛି, ମୋ ବାବୁ ଆସି ଦେଖିକିରି ଗଲେଣି, ମୁଁ ଆସିଛି। ଆଉ
ଆଚ୍ଛା, ପିଲା ଛୁଆ କେତେ ଲମ୍ବେଇଛନ୍ତି?
ପିଲା ଛୁଆ ମୋର ତିନୋଟି।
କେମିତି ଲାଗିଲା ପୂଜା?
ପୂଜା ତ ବହୁତ ଭଲ ଲାଗିଲା ଆଜ୍ଞା।
ମେଢ଼ କେମିତି ଲାଗିଲା? ଆଉ କୋଉ ମେଢ଼ ଯାଇଛି ନା ଏଇଟା ଫାଷ୍ଟ?
ମେଢ଼ ବହୁତ ଭଲ। ନାଇଁ, ଇଏ ତ ଆମ ଘର ପାଖ, ଏଠିକି ଫାଷ୍ଟ ଆସିଛି ଆଜି ଆଉ।
ଘର ପାଖରେ ଲାଗିକି ରହିଛି।
ହଁ, ଆମର ହଁ, ଗୋଟେ ପ୍ଲଟ୍ ଛାଡ଼ିକି।
ହଉ, ଯାଆନ୍ତୁ ମୁଣ୍ଡିଆ ମାରିକି ଆସ।
न तातो न माता न बन्धुर्न दाता न पुत्रो न वृत्ति न वृत्तो न वर्ता न जाया न विद्या न वृत्ति मवैव गतिस्तं गतिस्तं तुमेका भवानी। भवाब्धे पारे महादुःख वीरु पपात प्रकामी प्रलोभी प्रमन्त कुसंसार पास प्रबद्ध सदाहं गतिस्तं गतिस्तं तुमेका भवानी।
ଧନ୍ୟବାଦ, ଆ ପାଇଁ ତାଳି ହୁଅନ୍ତୁ, ତାଳି। ଆଚ୍ଛା, ଇଏ ଭଉଣୀ, ତମ ଘର କୋଉଠି ଅଛନ୍ତି?
ଭୁବନେଶ୍ୱର, ଆଚାର୍ଯ୍ୟ ବିହାର।
ଆଚ୍ଛା, ଯିବାର।
ମୋ ମମି ଆଉ ମୋ ସାନ ଭଉଣୀ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଦୁର୍ଗା ପୂଜାରେ ମାଙ୍କୁ କ'ଣ ଡାକିଲେ?
ଫ୍ୟାମିଲି ପାଇଁ ବ୍ଲେସିଂ।
ନିଜ ପାଇଁ କିଛି ନାହିଁ, ଆପଣ ସୀତା ପରେ ତ ଆପଣ ଆଉ ପରିବାର ପାଇଁ ସବୁ ଡାକିଲେ। ପରିବାର କିଏ କିଏ ଅଛନ୍ତି?
ପୁଅ, ଝିଅ, ହଜବେଣ୍ଡ ଅଛନ୍ତି।
ଯାଉ, ସମସ୍ତେ ମଙ୍ଗଳ ରୁହନ୍ତୁ। ବଢ଼ିଆ ମେକଅପ୍ ନେଇଛନ୍ତି। ମାଙ୍କ ପରେ ଆପଣଙ୍କୁ ଯଦି ଗୋଟେ ମେଢ଼ରେ ଥୋଇ ଦେବେ, ତାହେଲେ ପୁରା ମେଢ଼ରେ ଠାକୁର ଭଳିଆ ଲାଗିବେ। ଓ, ମୁଁ ଏ ଛେଳିଟାକୁ କାମୁଡ଼ିକି ଖାଇବି।
ସାର୍, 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 ସେ ଛେଳି ନୁହଁ, ମଣିଷ ଛୁଆ ସାର୍।
ଏ ଛୋଟ ପିଲାଟା, ଏ ଭଗବାନ!
ହଁ, ଆପଣ ଆରେଷ୍ଟ ହେଇ ଯାଇଥାନ୍ତେ।
ନାଇଁ, ଏ ଜାଗାରୁ ଆମେ ତୁରନ୍ତ ପଳେଇଯିବା, କାରଣ ମୋରି ଭଳିଆ ଥରେ ମୁଁ ଭୁଲ କରିଥିଲି।
ଆଜ୍ଞା।
ସାରା ଜୀବନରେ ଯେତେ ମେଢ଼ ହଉଛି ସବୁଆଡ଼େ ମୁଁ ଏମିତି ଜୀବ କାଢ଼ିକି ରହୁଛି, ମା ମୋ ଛାତିରେ ତେଣ୍ଟା ମାରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି, ଧରା ପୃଷ୍ଠରେ ଯେଉଁମାନେ ଅଛନ୍ତି ମା ଭଉଣୀ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଶାନ୍ତିରେ ବଞ୍ଚନ୍ତୁ। କାରଣ ନାରୀ ହେଉଛି ଜାୟା, ଜନନୀ, ଭଗିନୀ, ହଁ କି ନାହିଁ?
ହଁ।
ହଁ ସାର୍।
ହା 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 ହା। ଶୁମ୍ଭ ନିଶୁମ୍ଭ, କେମିତି ଲାଗିଲା ମର୍ତ୍ତ୍ୟମଣ୍ଡଳରେ ଏ ମେଢ଼ ବୁଲିବା?
ସାର୍, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ହଁ, ଯୁଆଡ଼େ ବୁଲିଲେ ସିଆଡ଼େ ସବୁଆଡ଼େ ଶାରଦୀୟ ଭାବନା, ସମସ୍ତଙ୍କ ମନରେ ଭକ୍ତି କରିବାର ଇଚ୍ଛା ଭାରି ରହିଛି।
ଆଜ୍ଞା ସାର୍।
ମୋର ଇଚ୍ଛା ହଉଛି ଏଇଠି ରହିଯାଆନ୍ତି,
କି କଥା ସାର୍, ଆପଣଙ୍କର ଏଇ ଗୁଣ ଗଲାନି।
କ'ଣ ବେ?
ଯୁଆଡ଼େ ଗଲେ କହିଲେ ରହିଯିବି। ଆପଣଙ୍କର ତ ଏଠି ମୂର୍ତ୍ତି ଥୁଆ ହେଇଛି।
ଆରେ ମୂର୍ତ୍ତି ନୁହଁ, ମେଢ଼ ପାଖରେ ଦୋଳି ଲାଗିଛି, ଛୋଟ ପିଲା ଆସୁଛନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ସବୁ ବର୍ଗର ଲୋକମାନେ ବୁଲିକିରି ଏଠି ମାଙ୍କୁ ଦର୍ଶନ କରୁଛନ୍ତି।
ସେଇଥିପାଇଁ ଆପଣ ବାହାରି ଆସି ଏଠି ବୁଲୁଛନ୍ତି।
ମୋର ତ ଡ୍ୟୁଟି ସେଇଠି ମାଙ୍କ ପାଖରେ ପଡ଼ିଛି, ଆଉ ଏମିତି ଆଁ କରିକି ରହିଥିବି, ମୋ ଛାତିରେ ତେଣ୍ଟା ମରା ହେଇଥିବ। କେତେ ଦିନ ସେମିତି ରହିବି କିରେ? ଇଏ ନନ୍ଦିଘୋଷ ଡାଏରୀରେ ମହିଷାସୁର ହେଇକିରି ତୋତେ କେମିତି ଲାଗିଲା ରେ?
ମତେ ବହୁତ ଭଲ ଲାଗିଲା।
ସାର୍, ଦେଖିଲେ ଏଠି କେତେ ଅସୁର ବୁଲୁଛନ୍ତି।
ଆବେ ସମସ୍ତଙ୍କୁ ଗୋଟିଏ କଥା ମୋର କହିବାର ଅଛି, ଆପଣମାନେ ସମସ୍ତେ ମାଙ୍କର ଏଇ ଯାତ୍ରାରେ ବୁଲନ୍ତୁ ଏବଂ ସମସ୍ତେ ମା ମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଜାଣନ୍ତୁ ଯେ ଏ ଦୁନିଆରେ ମାକୁ ଯଦି ସମ୍ମାନ ନ ଦେବେ ତାହେଲେ ମୋରି ଭଳିଆ ସମସ୍ତେ ପନିଶମେଣ୍ଟ ବୋଇଲେ ଦଣ୍ଡ ଭୋଗିବେ। ଆପଣମାନେ ଶାନ୍ତିରେ ରୁହନ୍ତୁ, ମାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଧରା ପୃଷ୍ଠରେ ମାଙ୍କର ଯେଉଁ ଆବିର୍ଭାବ ହେଇଛି ସମସ୍ତେ ଭକ୍ତିର ଭାବନା ସହିତ ମାଙ୍କ ପାଖରେ ନିଜକୁ ସମର୍ପି ଦିଅନ୍ତୁ।
ଆଚ୍ଛା ସାର୍, ଚାଲୁନାହାନ୍ତି ଆମେ ପଳେଇବା।
ହଁ,
ବହୁତ ସମୟ ବୁଲିଲେ, ବହୁତ ଜାଗା ଦେଖିଲେ, ବହୁତ କିଛି।
ଆରେ ମୁଁ କେତେବେଳୁ ଯାଇସାରନ୍ତିନି ଯେ ଇଏ ମେଢ଼ ପାଖରେ ଯେଉଁ ସବୁ ଆକର୍ଷଣୀୟ ଜିନିଷ ରହିଛି, କୋଉଠି ଦୋଳି ଲାଗିଛି, କୋଉଠି ଗୁପଚୁପ, କୋଉଠି ଲୋକମାନେ ବୁଲୁଛନ୍ତି, କୋଉଠି ଝିଅମାନେ ଖେଳନା ଦେଖୁଛନ୍ତି, କିଏ ତାର ବୟଫ୍ରେଣ୍ଡକୁ ଧରି ଚାଲିଗଲାଣି, ସେଇଗୁଡ଼ା ଦେଖିକିରି ମୁଁ ଟିକେ ଯାଇପାରୁନି। କିନ୍ତୁ ବର୍ତ୍ତମାନ ଆଉ ରହିହେବନି, ସମୟ ହେଇଗଲାଣି। ଆଜି ଦଶରା ସରିଲା, ପୁଣି ମା ଆସିବେ ଆସନ୍ତା ବର୍ଷକୁ। ସେ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ଥାଆନ୍ତୁ, ମାଙ୍କୁ ସବୁବେଳେ ମାଗନ୍ତୁ, ମା ତମକୁ ଆଶୀର୍ବାଦ କରନ୍ତୁ, ଭଦ୍ର ନମ୍ର ଭାବରେ ବଞ୍ଚନ୍ତୁ ଆଉ ମାକୁ ସମ୍ମାନ ଦିଅନ୍ତୁ, କାରଣ ମା ହେଉଛି ଜାୟା ଜନନୀ ଭଗିନୀ। ତୋତେ କହିଛି ନା ନାଇଁ?
ଆଜ୍ଞା ସାର୍।
ଠିକ ଅଛି, ଏବେ ଚାଲ ଯିବା।